ଈଶ୍ୱର କାହାକୁ ଦଣ୍ଡ ଦିଅନ୍ତି ନାହିଁ, ମନୁଷ୍ୟକୁ ତାର ପାପ ହିଁ ଦଣ୍ଡ ଦେଇଥାଏ। ଆମେ ତେଣୁ ଦୁଇଟି ଜିନିଷ ପ୍ରତି ସତର୍କ ହେବା ଉଚିତ, ଗୋଟିଏ ଈଶ୍ୱର ଓ ଅନ୍ୟଟି ହେଲା ପାପ। ମାଳି ପ୍ରତିଦିନ ଗଛକୁ ପାଣି ଦେଇଥାଏ, କିନ୍ତୁ ଫଳ କେବଳ ଋତୁ ଆସିଲେ ହିଁ ଫଳିଥାଏ। ଏଥିପାଇଁ ପ୍ରତିଦିନ ଭଲ କାମ କରିବା ଦରକାର। ପରିଣାମ ସମୟ ଆସିଲେ ନିଶ୍ଚୟ ମିଳିବ। ବିଜା ପୁଅ ଯଦି ଅବିଜା ହୋଇଲା, ବୃଦ୍ଧାଶ୍ରମେ ଯାଇ ରୁହ। ବୋପାକୁ ମଉସା ଡାକୁଥିବ ସଦା, ବିଧାତା ମାରିଲେ ଢିଅ। ଆପଣ ବି ଠିକ୍ ଏଭଳି ଧୀରସ୍ଥିର ଭାବେ କାମ କରନ୍ତୁ, ଯେପରି ଅନ୍ୟ ବ୍ୟକ୍ତି ଆପଣଙ୍କ କାମର ଆଭାସ ପାଇବ ନାହିଁ। ନିରନ୍ତର ଭାବେ ଉଦ୍ୟମ ଜାରି ରଖନ୍ତୁ, ଆପଣଙ୍କ ସଫଳତା ଦିନେ କୋଳାହଳ ସୃଷ୍ଟି କରିବ। ରାଗ ସମୟରେ ସର୍ବଦା ନୀରବ ରୁହନ୍ତୁ, କାରଣ ଏମିତି ନ କଲେ ଯୁକ୍ତି ହେବ, ଆଉ ଯୁକ୍ତି ବଢ଼ିଲେ କଳି ହେବ, ଆଉ କଳି ବଢ଼ିଲେ ସମ୍ପର୍କର ଶେଷ ହେବ। ତେଣୁ ନିଜର ରାଗ ସମୟରେ ସର୍ବଦା ନୀରବ ରହିବାଟା ହିଁ ଭଲ। ଭଗବାନ_ଶ୍ରୀକୃଷ୍ଣ_କହିଛନ୍ତି: ପ୍ରେମ_ସିଏ_ନୁହେଁ_ଯିଏ ଆମର ଗୋଟିଏ ଭୁଲ ପାଇଁ ଆମ ରିଲେସନସିପ୍ ଛାଡ଼ିଦେଇଯାଏ। ପ୍ରକୃତ ପ୍ରେମ ସିଏ ଯିଏ ଆମ ଭୁଲକୁ ସୁଧାରି ସାରା ଜୀବନ ଆମ ସାଥ ଦେଇଥାଏ। ଧନ ଠାରୁ କର୍ମର ମହତ୍ତ୍ୱ ଅଧିକ। ଯେପରି ପାଉଁଜି 1000 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାହା ପାଦରେ ବନ୍ଧାଯାଏ, ଆଉ ଟିକିଲି 1 ଟଙ୍କାରେ କିଣିକି ଆଣିଲେ ମଧ୍ୟ ତାକୁ ମଥାରେ ଲଗାଯାଏ। ସେଥିପାଇଁ କୁହାଯାଏ ଯେ ମୂଲ୍ୟର ମହତ୍ତ୍ୱ ନଥାଏ, ସର୍ବଦା କୃତ୍ୟର ମହତ୍ତ୍ୱ ଅଧିକ ଥାଏ। ଜୀବନଟା କେବଳ ସଫଳତାର ପରିଭାଷା ନୁହେଁ, ବରଂ ଛାଇ ଆଲୁଅର ମିଛ ଲୁଚକାଳି। କାହା ପାଇଁ ଉପଭୋଗର ପଶାପାଲି ତ କାହା ପାଇଁ ଭାଗ୍ୟର ସାପସିଡ଼ି ଖେଳ। କୃତଜ୍ଞତାର ସ୍ୱର ରଙ୍ଗ ଅଛି ରହିବ, କେବଳ ହସ ଖୁସି ବାଣ୍ଟି ବଞ୍ଚିଯିବା କଥା। ଦୁନିଆରେ ସାଧାରଣତଃ ଦୁଇ ପ୍ରକାରର ଲୋକ ଦେଖିବାକୁ ମିଳନ୍ତି, ଦେବାବାଲା ଆଉ ନେବାବାଲା। ନେବାବାଲାଙ୍କୁ ଭଲ ଖାଇବାକୁ ଅବଶ୍ୟ ମିଳେ, କିନ୍ତୁ ଦେବାବାଲାଙ୍କୁ ଭଲ ନିଦ୍ରା ହୋଇଥାଏ। ସେଥିପାଇଁ ନିଜର ଆତ୍ମସନ୍ତୋଷ ନିମନ୍ତେ ଅନ୍ୟକୁ ଦାନ କରି ଆନନ୍ଦ ସାଉଁଟିବା ନିଜ ପାଇଁ ମଙ୍ଗଳକର ହୋଇଥାଏ।